ବେଆଇନ ଭାବେ କଲେଜରେ ସାପ ଧରିବାର କୌଶଳ ପ୍ରଦର୍ଶନ, ଅଘଟଣ ଘଟିଲେ କିଏ ଦାୟୀ ରହିବ? ଶହ ଶହ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ କଲେଜ ପରିସରରେ ସାପ ଧରିବାର କୌଶଳ ଦେଖାଉଛନ୍ତି। ଆଉ ଏହି ସମୟରେ ଜଣେ ଛାତ୍ରୀଙ୍କ ଉପରକୁ ଫଣା ବଢ଼ଉଛି ସାପ ଏବଂ ଆକ୍ରମଣ କରିବା ପାଇଁ ଉଦ୍ୟମ ମଧ୍ୟ କରୁଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ସାପ କୌଣସି ଅଲଗା ପ୍ରଜାତିର ନୁହେଁ, ଇଏ ହେଉଛି ନାଗ ସାପ, ଯାହାକୁ ଧରିକି ଏ ପ୍ରକାର ସାପ ଧରିବା କୌଶଳ ଶିଖାଯାଉଥିଲା। ତେବେ ଏହି ସାପ ଧରିବାର କୌଶଳ ଶିଖାଉଥିବା ବ୍ୟକ୍ତି ଜଣକ କୌଣସି ପ୍ରଶିକ୍ଷିତ ସାପ ଧରାଳି ନୁହନ୍ତି, ସେ ହେଉଛନ୍ତି ଜଣେ ପ୍ରିନ୍ସିପାଲ। ଯାହା ଜଣାପଡ଼ିଛି ଯେ ସେ ହେଉଛନ୍ତି ସ୍ଥାନୀୟ ଇଂରାଜୀ ମାଧ୍ୟମ ସ୍କୁଲର ପ୍ରିନ୍ସିପାଲ ଆକାଶ ରଥ। ପେଡ଼ିରେ ନାଗ ସାପ ଧରି କଲେଜ ଆସିଛନ୍ତି। ଆନନ୍ଦପୁର ଉପଖଣ୍ଡ କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟରେ ଏହି ସାପ ଖେଳର ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ଛାତ୍ରୀ ଜଣଙ୍କୁ ସାପ ଧରାଇ ଅନ୍ୟମନସ୍କ ହୋଇଯାଉଛନ୍ତି ଏହି ମହାଶୟ ଏବଂ ନାଗ ସାପଟି ହଠାତ୍ ଫଣା କାଢ଼ି ଛାତ୍ରୀଙ୍କ ଉପରକୁ ଲମ୍ଫ ପ୍ରଦାନ କରୁଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଏଭଳି ବିଷଧର ସାପକୁ ଆଣି ଶହ ଶହ ଛାତ୍ରଛାତ୍ରୀଙ୍କ ଗହଣରେ କୌଶଳ ଶିଖାଇବା କେତେଦୂର ଯୁକ୍ତିଯୁକ୍ତ? ତେବେ ସାପ ଧରି ରଖିବା, ତାର ବିଷ ବାହାର କରିବା ଏବଂ ସମସ୍ତଙ୍କ ସାମ୍ନାରେ ସର୍ବସମ୍ମୁଖରେ ସାପ ଖେଳ ପ୍ରଦର୍ଶନ କରିବା ଆଇନ ସଙ୍ଗତ ନୁହେଁ, ଏକଥା କ'ଣ ପ୍ରିନ୍ସିପାଲ ସାର୍ ଜାଣିନାହାନ୍ତି କି? ଏ ଚିତ୍ର ଆପଣ ଦେଖନ୍ତୁ, ସାମାନ୍ୟ ଅନ୍ୟମନସ୍କ ହେଇଯାଉଛନ୍ତି ପ୍ରିନ୍ସିପାଲ ସାର୍ ଏବଂ ଛାତ୍ରୀ ଜଣକ ଲାଞ୍ଜ ପଟୁ ସାପଟିକୁ ଧରିଛନ୍ତି ଏବଂ କେଉଁ ପ୍ରକାର ଫଣା ଟେକି ସାପ ତାଙ୍କ ଉପରକୁ ଆକ୍ରମଣ କରୁଛି। ଯଦି କୌଣସି ଅଘଟଣ ଘଟିବ ସେଥିପାଇଁ କିଏ ଦାୟୀ ରହିବ? ନାଗ ସାପକୁ ପେଡ଼ିରେ ଧରିକି କାହିଁକି ଅନୁଷ୍ଠାନ ପର୍ଯ୍ୟନ୍ତ ଇଏ ପ୍ରିନ୍ସିପାଲ ଜଣକ ଆଣିଛନ୍ତି? ଇଏ କୌଶଳ ଦେଖାଇବା ପାଇଁ ତାଙ୍କୁ ଅନୁମତି କିଏ ଦେଲା? ନାଗ ସାପକୁ ବନ୍ଦ ରଖି ପେଡ଼ି ଭିତରେ ସେ କାହିଁକି ରଖିଥିଲେ? ଏବଂ ଇଏ ସବୁ କିଛି ଏବଂ ଖୋଲାଖୋଲି, ବଡ଼ କଥା ହେଲା ଏ ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀଙ୍କ ସାମ୍ନାରେ ଏ ପ୍ରକାର ସାପ ଖେଳ ଦେଖେଇବା, ସାପକୁ ଧରି ତାକୁ କେମିତି ତାର ବିଷ ବାହାର କରାଯିବ ଏସବୁର କୌଶଳ ଦେଖେଇବା, ଆଙ୍କୁ ଇଏ ଅନୁମତି କିଏ ଦେଲା? ଇଏ ଆଇନ ସଙ୍ଗତ ନୁହେଁ, ସେ କଥା କ'ଣ ପ୍ରିନ୍ସିପାଲ ସାର୍ଙ୍କୁ ଜଣା ନଥିଲା କି? କାହିଁକି ସେ ପ୍ରକାର ଏକ କାର୍ଯ୍ୟ କରିଛନ୍ତି? ବଡ଼ କଥା ହେଉଛି, ସାପ ଧରିବାର କୌଶଳ ଦେଖାଉଥିବା ସମୟରେ ଆପଣ ଦେଖିପାରୁଥିବେ ଯେଉଁ ଛାତ୍ରୀ ଜଣକ ରହିଛନ୍ତି ତାଙ୍କୁ ଦେଖାଉଥିଲେ ଏବଂ ସାମାନ୍ୟ ଅନ୍ୟମନସ୍କ ହେଇଛନ୍ତି ପ୍ରିନ୍ସିପାଲ ବାବୁ ଏବଂ ତାପରେ କେଉଁ ପ୍ରକାର ଫଣା ଟେକି ନାଗ ସାପଟି ଛାତ୍ରୀଙ୍କ ଉପରକୁ ଲମ୍ଫ ପ୍ରଦାନ କରୁଛି। ଏଠାରେ କୌଣସି ଅଘଟଣ ବି ଘଟି ଯାଇଥାନ୍ତା, ହୁଏତ ତାପରେ ଇଏ ପରିସ୍ଥିତି ବା ଇଏ ଚିତ୍ର ଆହୁରି ସାଂଘାତିକ ହେଇଯାଇଥାନ୍ତା। ତେବେ ଯିଏ ଇଏ ପୁରା ସାପଟିକୁ ଧରିଛନ୍ତି ବା ଇଏ ସାପ ଖେଳ ଏତେ ପିଲାଙ୍କ ଆଗରେ ଦେଖାଉଛନ୍ତି, ସେ କୌଣସି ପ୍ରଶିକ୍ଷିତ ସାପ ଧରାଳି ନୁହନ୍ତି। ଆମେ ପୁଣି ଥରେ ଆପଣଙ୍କୁ କହିବା ପାଇଁ ଚାହିଁବୁ, ଇଏ କୌଣସି ପ୍ରଶିକ୍ଷିତ ସାପ ଧରାଳି ନୁହନ୍ତି, ଇଏ ହେଉଛନ୍ତି ସ୍ଥାନୀୟ ଇଂରାଜୀ ମାଧ୍ୟମ ସ୍କୁଲର ପ୍ରିନ୍ସିପାଲ ଆକାଶ ରଥ ଏବଂ ପେଡ଼ିରେ ନାଗ ସାପ ଧରି ସେ ଆସିଥିଲେ ଅନୁଷ୍ଠାନ ମଧ୍ୟକୁ। କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟର ଏହି ସାପ ଖେଳର ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ଶ୍ରୀକୁମାର ମିଶ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଶ୍ରୀକୁମାର, ଟିକେ ଅଧିକ ତଥ୍ୟ ତ ନିଶ୍ଚିତ ଭାବରେ ଚାହିଁବୁ, କାହିଁକିନା ଇଏ ଦୁଇଟି, ପ୍ରଥମେ ତ ଆମେ ଦେଖିବା କି ଆଇନଗତ ଦିଗ କ'ଣ ରହିଛି। ପ୍ରିନ୍ସିପାଲ କ'ଣ ପାଇଁ ପେଡ଼ିରେ ନାଗ ସାପ ପୂରେଇକି ତାକୁ ସେ ଅନୁଷ୍ଠାନ ଭିତରକୁ ଆଣିଥିଲେ? ପିଲାଙ୍କ ଆଗରେ ସାପ ଖେଳ ଦେଖିବା ପାଇଁ ତାଙ୍କୁ ଅନୁମତି କିଏ ଦେଲା? ସାପକୁ ବନ୍ଦ କରି ରଖିବା ପାଇଁ ବି କିଏ ଅନୁମତି ଦେଲା? ଇଏ ସବୁ କିଛି ଯାହା ବି କରାଯାଇଛି, ଏ ପ୍ରତ୍ୟେକଟି କଥା ବେଆଇନ।
ନିଶ୍ଚିତ ଭାବରେ ଦେଖନ୍ତୁ ମୌସୁମୀ, ଇଏ ଯାହା ଜଣାପଡୁଛି ଗତ 9 ତାରିଖର ଘଟଣା, ଯେଉଁ କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟ ରହିଛି ତାର ପ୍ରିନ୍ସିପାଲ ଆର ଅନୁମତି ଦେଇଥିଲେ। ଯେହେତୁ ତାଙ୍କ ନିକଟରେ ଅନୁମତି ଦେବାର କୌଣସି ଅଥରାଇଜେସନ ନାହିଁ, କିନ୍ତୁ ସେ ଏଇ ସବୁ ବିଷୟ ପାଇଁ ଅନୁମତି ଦେଇଥିଲେ। ଏବଂ ସ୍ଥାନୀୟ ଅଞ୍ଚଳରେ ଗୋଟିଏ ଇଂରାଜୀ ମାଧ୍ୟମ ସ୍କୁଲ ଅଛି, ଯେଭଳି ଆପଣ କହୁଥିଲେ, ସେ ଇଂରାଜୀ ମାଧ୍ୟମ ସ୍କୁଲର ପ୍ରିନ୍ସିପାଲ ଅଛନ୍ତି ଆକାଶ ରଥ। ସିଏ କୁଆଡେ ପୂର୍ବରୁ ଗାଁରେ ଯେତେବେଳେ ବାହାରେ ଲୋକଙ୍କ ଘରେ ସାପ କି କଣ ଏଇ ସବୁ ଜିନିଷକୁ ସେ ଧରାଧରି କରନ୍ତି, ତ ଏଇ ଆଧାରରେ ତାଙ୍କୁ ହିଁ କଲେଜର ଅଧ୍ୟକ୍ଷ ଯିଏ ଅଛନ୍ତି ଗୋଲକ ବିହାରୀ ଆଚାର୍ଯ୍ୟ, ସେ ହିଁ ତାଙ୍କୁ ପରମିସନ ଦେଇଥିଲେ ଏବଂ ଏଭଳି ଗୋଟେ ନିଶ୍ଚିତ ଅଘଟଣରୁ ହୁଏତ ଛାତ୍ରୀ ଜଣକ ବର୍ତ୍ତି ଯାଇଛନ୍ତି, ଯାହାକି ଆମେ ଭିଜୁଆଲରେ ଦେଖିବାକୁ ପାଉଛୁ। ହୁଏତ ସେ ଯଦି ନାଗ ସାପଟିକୁ ହାତରୁ ନ ଛାଡ଼ିଥାନ୍ତେ, ନିଶ୍ଚିତ ଭାବରେ ନାଗ ସାପଟି ଚୋଟ ମାରିଥାନ୍ତା। ତ ଏ ନେଇ ଆମେ ଯୋଉ ଗୋଲକ ବିହାରୀ ଆଚାର୍ଯ୍ୟ ଯିଏ ଅଛନ୍ତି, କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟର ଅଧ୍ୟକ୍ଷ ଯିଏ ଅଛନ୍ତି, ତାଙ୍କୁ ଆମେ ପ୍ରଶ୍ନ କରିଥିଲୁ। ତ ସିଏ କହିଥିଲେ ସେ ହିଁ ନିଜେ ଏ ସବୁର ଅନୁମତି ଦେଇଥିଲେ। ଆର ଉଦ୍ଦେଶ୍ୟ ଏଇଆ ଯେ ଛାତ୍ରଛାତ୍ରୀ ମାନେ ସାପ ଠାରୁ ନିଜକୁ କିପରି ମାନେ ଭୟମୁକ୍ତ ହେବେ ଏବଂ ଯଦି କୌଣସି ଜାଗାରେ ସାପ ବାହାରେ ବା ତାଙ୍କର କିଭଳି ମୁକାବିଲା କରିବେ, ତ ଏ ନେଇ ତାଙ୍କର ଉଦ୍ଦେଶ୍ୟ ଥିଲା। ତ ଏଥିପାଇଁ ସେ ଆକାଶ ରଥଙ୍କୁ ହିଁ ଡାକିଥିଲେ। ଆକାଶ ରଥ ଗୋଟିଏ ପେଡିରେ ଏକ ନାଗସାପ ଧରି ଆସିଥିଲେ ଏବଂ ଏସବୁ କଳା କୌଶଳ ପ୍ରଦର୍ଶନ କରିଥିଲେ। ଏଠି ଯୋଉ ବୁଝା ପଡୁନି, ଇଏ ହଉଛି ସ୍କୁଲ ପ୍ରିନ୍ସିପାଲଙ୍କର ସାପ ଖେଳ ନା କଲେଜ ଅଧ୍ୟକ୍ଷଙ୍କ ସାପ ଖେଳ।
ବିଲକୁଲ।
ୟାରି ଭିତରେ ଏଇ ଯୋଉ ଯେତେବେଳେ ଏଇ ଭିଡିଓଟି ଭାଇରାଲ ହେଇଛି, ଭାଇରାଲ ହେଲା ପରେ
ଟିକେ ଅଧିକ ତଥ୍ୟ ତ ଆପଣଙ୍କ ଠାରୁ ନବୁ। ବଡ଼ କଥା ହେଲା, ଇଏ ଉଦ୍ଦେଶ୍ୟ ଆମେ କହିବା ଠିକ ଅଛି, ଉଦ୍ଦେଶ୍ୟ ଏହା ଥିଲା କି ପିଲାମାନେ ବା ଛାତ୍ରଛାତ୍ରୀମାନେ ସାପ ଆକ୍ରମଣରୁ କେମିତି ବର୍ତ୍ତିବେ ବା ସାପ ଗୁଡ଼ିକୁ କେମିତି ଯଦି କୋଉଠି ଜାଗାରେ ଦେଖୁଛନ୍ତି ତ ଇଏ ଗୋଟେ ଆୱେରନେସ୍ ବା ସଚେତନତା କାର୍ଯ୍ୟକ୍ରମ ଥାଇପାରେ। କିନ୍ତୁ ଯୋଉ ବ୍ୟକ୍ତି ଜଣକ ଇଏ ପୁରା କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି, ଯାହାଙ୍କୁ କି ପରମିଶନ ନିଜେ କଲେଜ ଅଧ୍ୟକ୍ଷ ଦେଇଛନ୍ତି, ଇଏ ଲୋକ ଠିକ ଲୋକ କି? ତାଙ୍କ ସହିତ କେହି ସେମିତି ଟେକ୍ନିକାଲ ଲୋକ ନାହାନ୍ତି ବା ସାପ ଧରାଳି କେହି ନାହାନ୍ତି, କେହି ଏକ୍ସପର୍ଟ ନାହାନ୍ତି, ସେଠି କିଛି ଅଘଟଣ ହେଇଥିଲେ କିଏ ଦାୟୀ ରହିଥାନ୍ତା? ତେବେ ଏ ପୁରା ଘଟଣା ସମ୍ପର୍କରେ କ'ଣ କହୁଛନ୍ତି କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟର ଅଧ୍ୟକ୍ଷ ଗୋଲକ ବିହାରୀ ଆଚାର୍ଯ୍ୟ, ଆସନ୍ତୁ ଟିକେ ପ୍ରଥମେ ଶୁଣିନେବା।
ନା, ସାପ ଧରିବା ପାଇଁ ପିଲାଙ୍କୁ ମୁଁ ଆଲାଉ କରିନାହିଁ। ମୁଁ କହିବି ତା କଥା। ସାପ କେମିତି ଧରାଯାଏ ତା ଉପରେ ସେ ଟକ୍ଟେ 30 ମିନିଟ୍ ପାଖାପାଖିରେ ଦେଲେ ଏବଂ ସାପ ନିଜେ ତାକୁ ଦେଖେଇଲେ ଯେ ସାପଟା ଧରିଲା ବେଳେ ସେ ବାଙ୍କୁଲି ବାଡ଼ିରେ କେମିତି ୟୁଜ୍ କରିକି ଧରାଯାଏ। ଏବଂ ଆମେ କେହି ପ୍ରସ୍ତୁତ ମାନେ ମନା କଲୁ ଯେ ଆମେ କେହି ଧରିବୁନି କିମ୍ବା ଛୁଆଙ୍କୁ ଆମେ ଧରିବାକୁ ଦେବୁନି। ମୁଁ ଆସିବା ପରେ କେହି ଜଣେ ଛୁଆ ତା ଭିତରୁ ବାହାରିଛି ଯେ ମୁଁ ଧରିବି, ତାକୁ ଇଏ କହିଛନ୍ତି ଧରିବି, ମୁଁ ଅଛି। ବନ ବିଭାଗ କ'ଣ ଜାଣିବା କଥା ନୁହେଁ? ଜଣେ ଲୋକ ଏମିତି ସମସ୍ତ ଘରୁ ଧରୁଛି, ଆମର କ'ଣ ଆଇଡ଼ିଆ ହେବ ଯେ ଧରୁଛନ୍ତି ମାନେ ସେ ବନ ବିଭାଗକୁ ଦେଉଥିବେ। ଯେହେତୁ ଆମ ଗାଁରେ ଏଇ ସାମ୍ବାଦିକ ଭାଇ ଜଣକ ଦେଖିଛନ୍ତି, ଆମ ଗାଁରୁ ସେ ଧରିକି ଦେଉଛନ୍ତି, ଶୁଣିଛନ୍ତି, ଆମ ଗାଁରୁ ଅନେକ ଥର ଆମେ ବାହାର କରୁଛୁ କି କାହା ପାଖରେ କ'ଣ ନଜର ନାହିଁ। କେବଳ ସାପ ସେ ଆଣିଥିଲେ, କେଉଁଠୁ ଆଣିଥିଲେ ମୁଁ ଜାଣିନି।
କୋଉଠୁ ପାଇଲେ?
ସିଏ ତ ଅତି ଦାୟିତ୍ୱ ସମ୍ପନ୍ନ ଲୋକଟେ, ସିଏ ତ ଛୋଟ ଛୁଆ ନୁହେଁ, ସେ ଗୋଟେ କଲେଜର ପ୍ରିନ୍ସିପାଲ। ସେ କ'ଣ ଏତେ ଅନଭିଜ୍ଞ ଭାବରେ ଛୁଆଙ୍କୁ ଦେଖାଉଥିବେ? ଅଭିଜ୍ଞତା ଏବଂ ଦାୟିତ୍ୱ ସମ୍ପନ୍ନତା, ତାର କାରଣ ଗୋଟେ କଲେଜର ପ୍ରିନ୍ସିପାଲ ସିଏ। କୌଣସି ସ୍ନେକ୍ ଚାର୍ମର କହିଥିଲେ ମୁଁ ଦେଇନଥାନ୍ତି।
ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେ ଉଦ୍ଦେଶ୍ୟ କ'ଣ ରହିଥିଲା, କିନ୍ତୁ ଯେତେବେଳେ ଇଏ ପୁରା ଘଟଣା ଘଟୁଥିଲା ଏବଂ ଛାତ୍ରଛାତ୍ରୀ ସାପକୁ ଧରିବେ ନାହିଁ ଇଏ ଗୋଟେ ସର୍ତ୍ତ ରଖାଯାଇଥିଲା, ଏବଂ ତା ବାଦରେ ବି ଯେତେବେଳେ ପ୍ରିନ୍ସିପାଲ ସମସ୍ତଙ୍କ ସାମ୍ନାରେ ଇଏ ସାପ ଧରିବାର କୌଶଳ ଦେଖାଉଥିଲେ, ସେ ସମୟରେ ଛାତ୍ରୀଙ୍କ ହାତକୁ ସେ କାହିଁକି ସାପ ଦେଲେ ଏବଂ ସେ ସମୟରେ ଯଦି କୌଣସି ଅଘଟଣ ଘଟିଥାନ୍ତା କିଏ ଦାୟୀ ରହିଥାନ୍ତା? ବଡ଼ କଥା ହେଉଛି ଏକ୍ସପର୍ଟ କାହିଁକି କେହି ସାଙ୍ଗରେ ନଥିଲେ? ଇଏ କ'ଣ ନିଜକୁ ସମ୍ପୂର୍ଣ୍ଣ ଭାବରେ ଏକ୍ସପର୍ଟ ଭାବୁଥିଲେ କି? ଆମ ସହିତ ଶୁଭେନ୍ଦୁ ମଲ୍ଲିକ ରହୁଛନ୍ତି। ନିଶ୍ଚିତ ଭାବରେ ସ୍ନେକ୍ ହେଲ୍ପଲାଇନ୍ ସହିତ ଶୁଭେନ୍ଦୁଙ୍କ ନାଁ ଜଡ଼ିତ ଏବଂ ଆମେ ଦେଖି ଆସିଛନ୍ତି ବିଷଧରଠୁ ବିଷଧର ସାପକୁ ମଧ୍ୟ ଶୁଭେନ୍ଦୁ ମଲ୍ଲିକ ଏବଂ ତାଙ୍କ ଟିମ୍ର ସଦସ୍ୟମାନେ ଗୋଟେ ଟେକ୍ନିକାଲି ସାଉଣ୍ଡ ଟିମ୍ ଏମାନେ ଏବଂ ଏମାନେ ତାକୁ କେମିତି ହ୍ୟାଣ୍ଡେଲ କରିଥାନ୍ତି। ଶୁଭେନ୍ଦୁ ବାବୁ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ। ଇଏ ପୁରା ଚିତ୍ର ତ ଆପଣ ଯଦି ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ, ପିଲାମାନଙ୍କୁ ସାପଠାରୁ କେମିତି ନିଜକୁ ଦୂରେଇ ରଖିବେ ବା ଇଏ ଟେକ୍ନିକ୍ କେମିତି ଶିଖିବେ, ଇଏ ଶିଖେଇବା କୌଣସି ଖରାପ କଥା ନୁହେଁ, କିନ୍ତୁ ଯେଉଁ ପ୍ରକାର ପରିସ୍ଥିତି ଭିତରେ ପୁରା କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି ତାକୁ ଦେଖିକି ଆପଣ କ'ଣ କହିବେ?
ନମସ୍କାର। ପ୍ରକୃତରେ ଏଇଟା ଗୋଟେ ଗୁରୁତର ଘଟଣା, ଏଟାକୁ ସମସ୍ତେ ଗୁରୁତର ଭାବେ ପ୍ରକାଶ କରୁଥିଲେ ଏବଂ ଡିଏଫଓ ମଧ୍ୟ ଗୁରୁତର ସହିତ ନେଇଛନ୍ତି। ଏଠି ଗୁଡେ କଥା ଉଠୁଛି, ଆପଣଙ୍କ ପ୍ରଶ୍ନ ଗୁଡିକ ବହୁତ ଗୁଡେ ପ୍ରଶ୍ନ ଏକାଥରେ ହେଇଗଲା। ତ ଏଇ ଲୋକଙ୍କର ମାନେ କ୍ଷମତା ଅଛି କି ନାହିଁ, ଇଏ ସାପ ଧରା ଜାଣିଛନ୍ତି କି ନାହିଁ, ଯାହା ସେ ଭିଡିଓ କହୁଛି ଜାଣିନାହାନ୍ତି। ଜାଣିଥିଲେ ଗୋଟେ ମିନିମମ୍ ଜୋତାଟେ ପିନ୍ଧିଥାନ୍ତେ ସାପ ଧରିଲା ପୂର୍ବରୁ, ଭିଡିଓ କରିଥାନ୍ତେ, ତାପରେ ଆଇନ କାନୁନ ବିଷୟରେ ଜାଣିଥାନ୍ତେ। 2009 ମସିହାରେ ଆମେ ମଧ୍ୟ ପୂର୍ବରୁ ଏମିତି କାମ କରୁଥିଲୁ, ମାନେ ଡେମନଷ୍ଟ୍ରେସନ ଚାଲିଥିଲା। 2009ରେ ଯେବେ ଜୁ ରୁଲ ହେଇଗଲା, ଇଣ୍ଡିଆନ ଜୁ ରୁଲ ହେଇଗଲା, ସେଟା ସବୁ ସେମାନେ ବନ୍ଦ କରିଦେଲେ। କୌଣସି ଲାଇଭ ଇଣ୍ଡିଆନ ଆନିମଲ, ସାପ ଆଉ କୌଣସି ବି, ସେ ସବୁ ବନ୍ଦ କରିଦେଲେ, କେହି ଡେମୋ କରିପାରିବେ ନାହିଁ। ତେବେ ଏଇଟା କରାଯିବା କଥା ନୁହଁ, ଆମେ ମଧ୍ୟ କରୁନୁ, କେହି ମଧ୍ୟ କରିବା କଥା ନୁହଁ। କିନ୍ତୁ ଆଉ ଗୋଟେ ବଡ କଥା ହଉଛି, ସେ ଯୋଉ ଲୋକଙ୍କର, ସେ କହିଲେ ସେମାନେ ଜ୍ଞାନୀ ଲୋକ ବୋଲି, ସାପ ବା ସାପଙ୍କ ବିଷୟରେ ଏଇ ଲୋକର କିଛି ଜ୍ଞାନ ନାହିଁ। ଏଇଥିପାଇଁ କି ଗୋଟେ ଭିଡିଓରେ ଦେଖାଉଛି ସେ ଲୋକ ଜଣକ କହୁଛନ୍ତି ଯେ ସାପ କାମୁଡ଼ି ଦେଲା ପରେ ଡାକ୍ତରଖାନା ଯିବା ଦରକାର ନାହିଁ, ନାଜା 200 ମେଡିସିନ ପାଖରେ ରଖନ୍ତୁ, 10 ଦିନ ପର୍ଯ୍ୟନ୍ତ ଲୋକ ବଞ୍ଚିବ, ଆଉ 10 ଟଙ୍କା ପଡୁଛି, ଯାହା ପାଖେ ନାହିଁ ସେ ଯାଆନ୍ତୁ ହୋମିଓପାଥି ମେଡିସିନ ଦୋକାନ ନେଇ ଆସିବେ। ଯଦି ମନେକର ସେ ଯୋଉ କଲେଜର ପ୍ରୋଗ୍ରାମ ହଉଥିଲା, ତାଙ୍କର +2 ବିଜ୍ଞାନ ଛାତ୍ର କି ଛାତ୍ରୀ କିଏ ଜଣେ ଯଦି ପଢିଲେ ଯାଇକି ମେଡିକାଲ କଲେଜରେ ପଢିଲେ, ଏସସିବିରେ ପଢନ୍ତୁ ବା ଏମ୍ସରେ ପଢନ୍ତୁ, ସେମାନେ ସାପ କାମୁଡ଼ିଲେ ଆଣ୍ଟିଭେନମ କଥା ପଢିବେ ନା ନାଜା 200 ପଢିବେ? ସେ ଲୋକ ତ ନିଜେ ଜାଣିନି ସାପ କାମୁଡ଼ିଲେ କଣ କରିବ, ଅନ୍ୟମାନଙ୍କୁ କଣ ଶିଖେଇବ?
ବିଲକୁଲ ଶୁଭେନ୍ଦୁ ଆଜ୍ଞା, ଶୁଭେନ୍ଦୁ ଆପଣ ଯାହା କହିଲେ କି ଏଥିପାଇଁ ଏକ୍ସପର୍ଟାଇଜ ଦରକାର, କାର୍ଯ୍ୟକ୍ରମ ଏମିତି ବି ଆମେ ଅନେକ ସମୟରେ ଦେଖିଛନ୍ତି, ଯେତେବେଳେ କୌଣସି ଆପଣମାନେ ହେଲେ ବି ଲୋକମାନଙ୍କୁ ସଚେତନ କରାନ୍ତି କି ସାପକୁ ଆକ୍ରମଣ କରନ୍ତୁ ନାହିଁ, ସାପ ଆପଣଙ୍କର କିଛି କ୍ଷତି କରିବ ନାହିଁ। କିନ୍ତୁ ନାଗ ସାପକୁ ଏ ପ୍ରକାର ଖୁଲମ ଖୁଲା ଧରି ତାକୁ ପେଡ଼ିରେ ଧରିବା, ତାକୁ ଅନୁଷ୍ଠାନ ଭିତରକୁ ନେଇକି ଆସିବା, ବଡ଼ କଥା ହେଲା କି ଏଥିପାଇଁ କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟର ଅଧ୍ୟକ୍ଷ ଗୋଲକ ବିହାରୀ ଆଚାର୍ଯ୍ୟ ତ ଦେଇଦେଲେ, ଅନୁମତି ଦେଇଦେଲେ, କିନ୍ତୁ ସେଠି ଯେତେବେଳେ କାର୍ଯ୍ୟକ୍ରମ କରାଗଲା, ବିଶେଷ କରିକି ଯେଉଁ ସ୍ଥାନୀୟ ଇଂରାଜୀ ମାଧ୍ୟମ ସ୍କୁଲର ପ୍ରିନ୍ସିପାଲ ଆକାଶ ରଥ, ଯିଏକି ଚିତ୍ରରେ ଆପଣ ଦେଖିପାରୁଛନ୍ତି, ସାପକୁ ଧରିଛନ୍ତି ସିଏ, ପେଡ଼ିରେ ପୂରେଇକି ଆଣିଥିଲେ ବି ସିଏ ଏବଂ ଏ ଖେଳ ବି ସିଏ ଦେଖାଉଥିଲେ। ତେଣୁ ଆଙ୍କୁ ତାଙ୍କର ଗୋଟେ ଦାୟରା କେତେ ରହିବ, କେତେ ବାଟ ପର୍ଯ୍ୟନ୍ତ ତାଙ୍କୁ ପରମିଶନ ଦିଆଯିବ? ପିଲାମାନଙ୍କୁ ଯଦି ସାପକୁ ଧରିବା ପାଇଁ ଅନୁମତି ଦିଆଯାଇ ନଥିଲା, ତାହେଲେ ସେ ପିଲାଙ୍କ ହାତକୁ ସାପ କେମିତି ଦେଉଥିଲେ ଏବଂ ନିଜେ ଅନ୍ୟମନସ୍କ ବି କେମିତି ହେଇଯାଉଥିଲେ? ଫଣା ଟେକିଥିବା ସାପଟି ଯଦି କୌଣସି କାରଣରୁ ବି ଛାତ୍ରୀ ଜଣଙ୍କୁ କାମୁଡ଼ିଥାନ୍ତା, ଲମ୍ଫ ପ୍ରଦାନ ଯେଉଁ ପ୍ରକାର କରିଥିଲା ବା ଫଣା ଯେଉଁ ପ୍ରକାର ଟେକିଥିଲା, ସାମାନ୍ୟ ବା ଆମେ ଅଳ୍ପ କରି ବର୍ତ୍ତି ଯାଇଛନ୍ତି ଛାତ୍ରୀ ଜଣକ, ଏଠି କିଏ ଦାୟୀ ରହିଥାନ୍ତା? ଏ ପୁରା ଘଟଣାକୁ ନେଇକି ଡିଏଫ୍ଓ ଅଜିତ କୁମାର ଶତପଥୀ ମଧ୍ୟ ଅବଗତ ଅଛନ୍ତି। ଆସନ୍ତୁ ଶୁଣିନେବା ସେ ଏ ବାବଦରେ କ'ଣ କହୁଛନ୍ତି।
ହଁ, ଗୋଟେ ଭାଇରାଲ ଆମର ଭିଡ଼ିଓ ହସ୍ତଗତ ହେଇଛି, ଯେଉଁଟାକି ଅଡ଼ିଓ ଭିଜୁଆଲ ଅନୁସାରେ ତ ଆମେ ଏଭିଡେନ୍ସ ନେବୁନି, ବଟ୍ ତାର ଗୋଟେ ପ୍ରାଇମା ଫେସି ଆମେ ପାଉଛୁ ଯେ କିଛି ଗୋଟେ ହେଇଛି ବୋଲି। କେଉଁ ଜାଗାରେ ହେଇଛି, କିଏ କରିଛି, ତା ଉପରେ ଆମର ତଦନ୍ତ ଚାଲିଛି ଆଣ୍ଡ ସେଇଟାକୁ ଆମେ ବି ଠାବ କଲୁଣି। ତାଙ୍କୁ ଆମେ ସମନ କରିବୁ। ସମନ କଲା ପରେ ତାଙ୍କୁ ଫେସ୍ ଟୁ ଫେସ୍ ଆଉ ଆମର ଯେଉଁଟା ଗ୍ରାଉଣ୍ଡ ଟ୍ରୁଥ୍ ଦେଖିକିରି ତାର ଏଭିଡେନ୍ସ ଦେଖିବୁ ଆଉ ସେ କେଉଁ ମୋଟିଭଟା, ତାର କ'ଣ ମୋଟିଭ ଥିଲା, କାହିଁକି ସେ କରୁଥିଲା, that is very important.
Srikumar, ଯାହା ଡିଏଫ୍ଓ କହୁଛନ୍ତି, ମୋଟିଭ କ'ଣ ଥିଲା, ମୋଟିଭ ଆମେ ଦେଖିବୁ ଯୋଉଟାକି ବେଶୀ ଗୁରୁତ୍ୱ ବହନ କରୁଛି। ମୋଟିଭ କିଛି ବି ଥାଉ ନା କାହିଁକି, ମୋଟିଭ ସଚେତନତା ହେଇଥାଉ ନା କାହିଁକି, ଇଏ କେତେ ଦୂର ଠିକ୍ କି ଆପଣ ବିନା କୌଣସି ଏକ୍ସପର୍ଟରେ କେବଳ ଏକଥା ଶୁଣିକି କି ଯେଉଁ ରହିଛନ୍ତି ପ୍ରିନ୍ସିପାଲ, ଯିଏ ରହିଛନ୍ତି ଆକାଶ ରଥ, ସିଏ ବିଭିନ୍ନ ଜାଗାରୁ ସାପ ଧରନ୍ତି, ଆପଣ ତାଙ୍କୁ ଏକ୍ସପର୍ଟ ବୋଲି ଭାବିଦେଲେ, ଏ ପ୍ରକାର ଏକ କାର୍ଯ୍ୟକ୍ରମକୁ ଅନୁଷ୍ଠାନ ଭିତରେ କରିବା ପାଇଁ ତାଙ୍କୁ ଅନୁମତି ଦେଇଦେଲେ, ଇଏ ମୋଟିଭ କ'ଣ ଆଇନକୁ ଗୋଟେ ଉଚିତ ଜବାବ ହେଇପାରିବ କି ଯେ ମୋଟିଭ ଭଲ ଥିଲା, ମୋଟିଭ କିଛି ଖରାପ ନଥିଲା, ତାପରେ କିନ୍ତୁ ଆମେ ଆଇନକୁ ହାତକୁ ନେଇଗଲୁ ବା ଆଇନକୁ ଭାଙ୍ଗିଦେଲୁ, କିଛି ଅସୁବିଧା ନାହିଁ?
ହଁ, ଦେଖନ୍ତୁ ମୌସୁମୀ, ଇଏ ମୋଟିଭ ବା ଉଦ୍ଦେଶ୍ୟ ଯାହା ଥାଉ ନା କାହିଁକି, ଅପରାଧଟା ସବୁବେଳେ ଅପରାଧ। ତା ପଛରେ କଣ ଉଦ୍ଦେଶ୍ୟ ରହିଛି ସେଟା ମ୍ୟାଟର ନ କରେ, କିନ୍ତୁ ଅପରାଧ ଯଦି ହେଇଛି ତାକୁ ନିଶ୍ଚିତ ଭାବରେ ଅପରାଧ ଭାବେ ବିବେଚନା କରିବା ଦରକାର ଏବଂ ସେ ଦିଗରେ ତଦନ୍ତ ହେବା ଦରକାର। ଇଏ ହଉଛି ଦୁଇ ଜଣ ପଢା ଲେଖା ଲୋକଙ୍କ ଦ୍ଵାରା ଅପରାଧ। ଜାଣି ଶୁଣି ବୋଧହୁଏ ଏଠି ଲାଗୁଛି ଇଏ ଜଣେ ପ୍ରିନ୍ସିପାଲ, ସେ ବି ମଧ୍ୟ ଜଣେ ପ୍ରିନ୍ସିପାଲ। ଏଠି ପ୍ରଶ୍ନ ଉଠୁଛି, ସେ ଯୋଉ ଅଛନ୍ତି ପ୍ରିନ୍ସିପାଲ, ସେ ସାପ ଧରୁଛନ୍ତି, ଗୋଟେ ପେଡିରେ ଆଣିଛନ୍ତି ଏବଂ ଏ ପ୍ରିନ୍ସିପାଲ ସଫେଇ ଦଉଛନ୍ତି ଯେ ସେ ସାପର ବିଷ ନଥିଲା, ସାପ ଯଦି ବି ହୁଏତ ସେ ଛାତ୍ରୀଙ୍କୁ କାମୁଡିଥାନ୍ତା ତେବେ ଛାତ୍ରୀର କିଛି ହେଇନଥାନ୍ତା। କିଏ କହୁଛନ୍ତି ନା ପ୍ରିନ୍ସିପାଲ ଗୋଲକ ବିହାରୀ, ଯିଏକି କଲେଜର ଅଧ୍ୟକ୍ଷ ଅଛନ୍ତି, ସେ କହୁଛନ୍ତି ଯେ ଆକାଶ ବାବୁ କାଳେ ତାଙ୍କୁ କହିଛନ୍ତି ଯେ ସାପର ବିଷ ନାହିଁ। ଯଦି ସାପର ବିଷ ନାହିଁ, ସାପର ବିଷ ଗଲା କୁଆଡେ? ସାପର ବିଷ ଯଦି ଝଡା ଯାଇଛି ତେବେ କେଉଁ ଉଦ୍ଦେଶ୍ୟରେ ଝଡା ଯାଇଛି? ଏସବୁ ଦିଗରେ ବର୍ତ୍ତମାନ ବନ ବିଭାଗ ନିଶ୍ଚିତ ଭାବରେ ତଦନ୍ତ କରିବା ଦରକାର ଏବଂ ତଦନ୍ତ କରି ଉଚିତ ପଦକ୍ଷେପ ନେବା ନିହାତି ଆବଶ୍ୟକ ରହିଛି।
ବିଲକୁଲ, ବନ ବିଭାଗ ଉପରେ ଗୋଟେ ବହୁତ ବଡ଼ ଗୁରୁଦାୟିତ୍ୱ ଶ୍ରୀକୁମାର ରହୁଛି ଏଥିପାଇଁ, କାହିଁକି ନା ଯେମିତିକି ପୂର୍ବରୁ ମଧ୍ୟ କଲେଜର ଅଧ୍ୟକ୍ଷ ଯାହା କହୁଥିଲେ ଯେ ଇଏ ବ୍ୟକ୍ତି ଜଣକ ଆକାଶ ରଥ ପୂର୍ବରୁ ମଧ୍ୟ ବିଭିନ୍ନ ଜାଗାରେ ଯାଇଥାନ୍ତି, ସାପ ଧରିଥାନ୍ତି, ତାଙ୍କର ଅଭ୍ୟାସ ରହିଛି ସେ ବାବଦରେ ସେ। କିନ୍ତୁ ଯେଉଁ ସାପ ଗୁଡ଼ିକୁ ସେ ଧରୁଥିଲେ, ସେ ସାପ ଗୁଡ଼ିକୁ କ'ଣ ସେ ବନ ବିଭାଗକୁ ହସ୍ତାନ୍ତର କରୁଥିଲେ କି ନାହିଁ, ବନ ବିଭାଗ ଏ ବାବଦରେ ଅବଗତ ଥିଲା କି ନାହିଁ? କାହିଁକି ଲୋକମାନଙ୍କ ଘରେ ଯଦି ସାପ ଦିଶୁଥିଲା ବା ସାପ ଲୋକମାନଙ୍କୁ ଭୟଭୀତ କରୁଥିଲା, ଲୋକମାନେ ବନ ବିଭାଗକୁ ଖବର ଦେଉନଥିଲେ କିନ୍ତୁ ଆକାଶ ରଥଙ୍କୁ ଖବର ଦେଉଥିଲେ? ଇଏ ପୁରା ଘଟଣା ଇଟସେଲ୍ଫ କହୁଛି କି ଇଏ ବହୁତ ଦିନ ଧରିକି କାମ ଚାଲିଥିଲା। ଏ ଭିଡିଓ ସାମ୍ନାକୁ ଆସିବା କିଛି ଆମେ କହିବା ଯେଉଁ ଆଇନର ଉଲ୍ଲଂଘନ କଥାକୁ ସାମ୍ନାକୁ ଆଣୁଛି କି ୟାଙ୍କୁ ଅନୁମତି କିଏ ଦେଲା କି ଏ ପ୍ରକାର ନାଗ ସାପକୁ ପେଡ଼ିରେ ପୁରେଇବା, ତାକୁ ଅନୁଷ୍ଠାନ ମଧ୍ୟକୁ ନେଇକି ଆସିବା ଏବଂ ବିନା କୌଣସି ଏକ୍ସପର୍ଟାଇଜ ଲୋକଙ୍କ ବ୍ୟକ୍ତିଙ୍କର ଉପସ୍ଥିତିରେ ଏ ପ୍ରକାର ସାପ ଖେଳ ଦେଖେଇବା। ଧନ୍ୟବାଦ ଶ୍ରୀକୁମାର ସମସ୍ତ ସୂଚନା ପାଇଁ। ଶ୍ରୀକୁମାର ମିଶ୍ର ଆମ ଆନନ୍ଦପୁର ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ, ଆମ ସହିତ ଅଧିକ ତଥ୍ୟ ଦେଉଥିଲେ ଏବଂ ଧନ୍ୟବାଦ ଦେବା ପାଇଁ ଚାହିଁବି ଶୁଭେନ୍ଦୁ ମଲ୍ଲିକଙ୍କୁ ମଧ୍ୟ ଆମ ସହିତ ଆଲୋଚନା କରିଥିବାରୁ।